ଆଜ୍ଞା କନ୍ଦନା କଦକୁ ବନ୍ଧୁ। ବନ୍ଧୁ ପାଟ ଢୋଲକୁ, ବନ୍ଧୁ ପାଟ ଢୋଲକୁ।
ଏ କଣ ଦଣ୍ଡ ଯାତ୍ରା ହଉଛି ପରା? କିରେ ଟିକେ ଘୁରାଟେ ଦେଇଦବା। କିରେ ପୁଅ, ଏ ପଦନା କହିଛନ୍ତି ସିମିଳିଆରେ କଣ ଦଣ୍ଡ ଯାତ୍ରା ହଉଛି? ହଁ, ଜାଣିଲୁ କି? ଟିକେ ଟିକେ ଘୁରା ଦବା। ଏ ଜାଣିଲୁ କି? ଟିକେ ଏଇ କରିକି ଉଠିଆ। ଏ ଶୁଣ ଶୁଣ ଶୁଣ, ଏ ଛାତାଦାର ପୁଅ, ହେ ତମକୁ ଅଳିକି ହରି କହୁଛି ବୋଧେ ଶୁଣ। ସିମିଳିଆ ଗ୍ରାମରେ ଘର, ଏ ଗ୍ରାମର ମୁଁ ଝାଡୁ। ଗ୍ରାମ ସେବା କରି ପେଟ ପୋଷୁଥାଏ, ପେଟ ପୋଷୁଥାଏ।
କିଲୋ ଏ ଝିଅ,
କିଲୋ, କଣ ହେଲା କିଲୋ?
କିଲୋ ଏତେ ରାତି ଅଧରେ ହାଣ୍ଡି ସାହିରେ କିଏ ଡାକ ପକେଇଲା କିଲୋ?
କିଲୋ, ଚାହିଁଲୁ ଟିକେ ଦେଖିବାକୁ।
ହଁ ଝିଅ। କିଲୋ ଏ ନାନୀ।
ହ୍ୟାଲୋ।
କିଲୋ ଏ ଶିମିଳିଆ ଗାଁରେ କିଲୋ ଆମେ ପେଟ ପାଟଣା କରୁଛେ ଝାଡୁ କରିକିରି।
ହ୍ୟାଲୋ। ହ୍ୟାଲୋ।
କିଲୋ ସାହୁ ସାଙ୍ଗମାନଙ୍କୁ ଟିକେ ଓଳିକି ହବା ଲୋ।
ହ୍ୟାଲୋ।
କିଲୋ ଏ ଝିଅ, କିଲୋ ସାହୁ ସାତ ମାନଙ୍କୁ ଦବୁ ଆଉ ଟିକେ ସାନ୍ତାଣୀ ମାନଙ୍କୁ ଦବା ଟିକେ ବଜେଇଲୁ।
ଏଇଠି ଗୋ ସାଉ ସାନ୍ତେ।
ଏଇଠି ଗୋ ମାସା।
ଏ କିଲୋ, ମଉସା ମାନଙ୍କୁ ଟିକେ ପଚାରିବା ଲୋ।
ହ୍ୟାଲୋ। ହ୍ୟାଲୋ।
କିଏ ଡାକୁଥିଲା?
ପଚାରିଲୁ ଟିକେ।
ହଁ ଲୋ। ଆଉ କିଏ ଗୋ ମଉସା ମତେ ଡାକିଲା କିଏ?
ଡାକ ଶୁଣି ଛାତି ବାଗ ଦିଫୁଟ ନିଏ। କିଏ ଗୋ ମଉସା ମତେ ଡାକିଲା କିଏ? ଡାକ ଶୁଣି ଛାତି ବାଗ ଦିଫୁଟ ନିଏ। ଘରେ ବୁଢ଼ୀ ଏକେଲା ନାହାନ୍ତି ଘରବାଲା।
ମୋ ଭକ୍ତ ଚିନ୍ତା କରି ଡାକିଲେ ଭକ୍ତ ସ୍ମରି। 13 ଦିନ ଦଣ୍ଡ ଘେନି ବୁଲିବେ ଦେଶ, ବାହାରିଲେ ସଦାଶିବ ତେଜି କୈଳାସ। ଏକାଶୀ ଅଛି ମୋର ଗୌରୀ ନାହିଁ, ତା ପାଇଁ ମନ ସ୍ଥିର ହୁଅଇ। ଏକାଶୀ ଅଛି ମୋର ଗୌରୀ ନାହିଁ, ତା।